ରସଲପୁର ବ୍ଲକର ନଠୁଆବର ପଞ୍ଚାୟତରେ ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ବିଶ୍ୱ କଲ୍ୟାଣ ମହାଯଜ୍ଞ ଓ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନରେ ନଠୁଆବର ଯଜ୍ଞ ପଡ଼ିଆଠାରେ ଆୟୋଜିତ ବୈଠକରେ ଆଞ୍ଚଳିକ ଶ୍ରୀ ବିରଜା ବିଶ୍ୱରୂପା ବିଶ୍ୱ କଲ୍ୟାଣ ମହାଯଜ୍ଞ କମିଟିର ସଭାପତି ତଥା ପୂର୍ବତନ ସରପଞ୍ଚ ଦଶରଥ ପଣ୍ଡା ଅଧ୍ୟକ୍ଷତା କରିଥିଲେ। କମିଟିର ନିଷ୍ପତ୍ତି ଅନୁଯାୟୀ ଏହି ମହାଯଜ୍ଞ ଆସନ୍ତା ମାର୍ଚ୍ଚ ମାସ 31 ତାରିଖରୁ ଆରମ୍ଭ ହୋଇ 4 ତାରିଖରେ ସମାପନ ହେବ। କୃପାଣୀ ବିଶ୍ୱ କଲ୍ୟାଣୀ ମା ବିରଜାଙ୍କ ନିର୍ଦ୍ଦେଶରେ ବିଶ୍ୱରେ ଶାନ୍ତି ଓ ପର୍ଯ୍ୟାବରଣ ସୁରକ୍ଷା ନିମିତ୍ତ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜଙ୍କ ମାର୍ଗଦର୍ଶନରେ ଏହି ଯଜ୍ଞ କାର୍ଯ୍ୟ ସମାହିତ ହେବ। ଏଥିରେ ସମସ୍ତ ଜନସାଧାରଣ ସହଯୋଗ କରିବା ପାଇଁ ନିବେଦନ କରାଯାଇଛି। ଏଥିସହିତ ଏହି ଦ୍ୱିତୀୟ ବାର୍ଷିକ ମହାଯଜ୍ଞରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଯୋଗଦାନ କରିବାର ପ୍ରସ୍ତାବ ରହିଛି। ଏଥିପାଇଁ ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ବିରଜାଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତି ପ୍ରତିଷ୍ଠିତ କରାଯାଇ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ 1 ତାରିଖ ସୋମବାର ପ୍ରତ୍ୟୁଷରୁ ନିକଟସ୍ଥ ଖରସ୍ରୋତା ନଦୀରୁ ଜଳ ଆସି ଘଟ ସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଧାର୍ମିକ ଅନୁଷ୍ଠାନ ନଠୁଆବର, ଶ୍ରୀବନ୍ତପୁର, ଚାପରା, ଟିକରପଡ଼ା, ଗନ୍ଧଣ, ବଡ଼କଇଁଚ ପ୍ରଭୃତି ପଞ୍ଚାୟତର ବୁଦ୍ଧିଜୀବୀ ଜନସାଧାରଣଙ୍କ ସହଯୋଗରେ ହେଉଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ବିଗତ ବର୍ଷ ପରି ଚଳିତ ବର୍ଷ ସମାନ କାର୍ଯ୍ୟକ୍ରମ ରହିଛି। ଏଥର ଆଉ ଟିକେ ଅଧିକ ସାଧୁସନ୍ଥ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିବେ। ଇଏ ଯଜ୍ଞ ହେଉଥିବାରୁ ଏଠିକି ସାଧୁସନ୍ଥମାନେ ଆକର୍ଷିତ ହେଇଛନ୍ତି। ବିଗତ ବର୍ଷ ସେମାନେ ଯେଉଁ ଆତିଥ୍ୟ ଏଠି ପାଇଥିଲେ, ସେ ଆତିଥ୍ୟର ପ୍ରତିବଦଳରେ ଏ ବର୍ଷ, ଚଳିତ ବର୍ଷ ବିଭିନ୍ନ ଆଖଡ଼ା, ବିଭିନ୍ନ ମତପନ୍ଥର ସାଧୁସନ୍ଥମାନେ ଏ ବର୍ଷ ଯୋଗ ଦେବେ। ବିଶେଷ କରି ଏ ବର୍ଷ ଜଣେ ଅନ୍ତରାଷ୍ଟ୍ରୀୟ କ୍ରିୟାଯୋଗୀ ବି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଉଚ୍ଚ କୋଟିର ସନ୍ନ୍ୟାସୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସନ୍ନ୍ୟାସିନୀମାନେ ଯୋଗ ଦେଉଛନ୍ତି। ଅଧିକ ସରସ ସୁନ୍ଦର କରିବା ପାଇଁ ଅଞ୍ଚଳବାସୀ ପୂର୍ଣ୍ଣ ପ୍ରାଣରେ ଲାଗିଛନ୍ତି।
ଇଏ ଯଜ୍ଞ ମାର୍ଚ୍ଚ 31ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ହେବ। ଯଜ୍ଞରେ ସାଧୁ ସମ୍ମିଳନୀ ହେବ। ପ୍ରସାଦ ସେବନ ପାଇଁ 4 ଦିନ 5 ଦିନ ଯାକ ଆନନ୍ଦ ବଜାର ରହିବ। ଆଞ୍ଚଳିକ ଲୋକଙ୍କ ତରଫରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବ। ସାଧୁ ସନ୍ଥ ସମ୍ମିଳନୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତ ଏଇ ଯେଉଁ ସାଧୁମାନେ ଆସିବେ, ସେମାନଙ୍କର ପ୍ରବଚନ ଦେବେ, ଲୋକମାନେ ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ସ୍ଥାନୀୟ ଏମଏଲଏଙ୍କୁ ଆମେ କହିଛୁ, ସେ ତାଙ୍କୁ ଜଣେଇବେ, ସବ୍ କଲେକ୍ଟରଙ୍କୁ ଜଣେଇବେ, କଲେକ୍ଟରଙ୍କୁ ଜଣେଇବେ। ଆଉ ଏସବୁ ସମସ୍ୟାକୁ ଆଞ୍ଚଳିକ କମିଟି ଏବଂ ସ୍ଥାନୀୟ ପ୍ରଶାସନ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।